Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ନୂଆ କରି ଯୋଡ଼ାଯାଇଥିବା ବିଷୟ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ବନ୍ଧୁମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କେତେ ସମୟ ଲାଗିବ କହିଲେ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବଂ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ, ପରୀକ୍ଷା ଦୃଷ୍ଟିରୁ ହିଁ ଏହାକୁ ଆମେ ଆଲୋଚନା କରିବା ହେଲା। ତେଣୁ ଆଉ ଡେରି କରିବାନି, ଆସନ୍ତୁ ପାଠ ଉପରକୁ ଯିବା। ଦେଖନ୍ତୁ ବନ୍ଧୁଗଣ, ନବମ ଅଧ୍ୟାୟ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ପ୍ରଥମେ କହୁଛି ବିପତ୍ତି ହିଁ ବିପର୍ଯ୍ୟୟର କାରଣ। ଦୁଇଟା କଥା ହେଲା, ଗୋଟେ ହେଉଛି ବିପତ୍ତି ଆଉ ଗୋଟେ ହେଲା ବିପର୍ଯ୍ୟୟ। ଆପଣମାନେ ପଚାରିବେ, ସାର୍ ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ? ନା, ବିପତ୍ତି ହେଉଛି ଗୋଟେ ବିପଦପୂର୍ଣ୍ଣ ଅବସ୍ଥା। ବୁଝିପାରୁଛ ନା ନାହିଁ? ବିପତ୍ତି କହିଲେ କ'ଣ? ଗୋଟେ ବିପଦପୂର୍ଣ୍ଣ ଅବସ୍ଥା। ସେଇ ବିପଦପୂର୍ଣ୍ଣ ଅବସ୍ଥା କେମିତି ଆସିବ? ନା, ବହୁତ କ୍ଷତିର ସମ୍ଭାବନା ଥିବା। ମନେ କରନ୍ତୁ ସମୁଦ୍ରରେ ଗୋଟେ ବାତ୍ୟା ଦାନା ବାନ୍ଧୁଛି, ତାମାନେ ଓଡ଼ିଶା ପ୍ରତି ଗୋଟେ ବିପତ୍ତି ଅଛି। ଆମେ କହିବା ଗୋଟେ ବିପତ୍ତି ଅଛି। ବିପତ୍ତି ଅଛି କହିଲେ କ'ଣ? ନା, ଓଡ଼ିଶା ପ୍ରତି ଗୋଟେ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି ହେଲାଣି, ଯେଉଁଥିରେ ବହୁତ କ୍ଷତିର ସମ୍ଭାବନା ଅଛି। ବୁଝିପାରୁଛ ନା ନାହିଁ? ଫାଇଲିନି ଆସିବ, ହୁଡ଼ୁହୁଡ଼ୁ ଆସିବ। ତେଣୁ ବହୁତ କ୍ଷତିର ସମ୍ଭାବନା ଥିବା, ମାନେ ଚାଷ ଜମି ଜଳରେ ବୁଡ଼ିଯିବ ବା ଘରଦ୍ୱାର ଉଡ଼େଇ ନେବ, ଏଇଭଳି ଭାବରେ ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି କହିବା। ତାହେଲେ ବିପତ୍ତି କ'ଣ? ଗୋଟେ ଅବସ୍ଥା। ଏଇ ଅବସ୍ଥାଟା ଯେତେବେଳେ ଘଟିଯିବ ତାକୁ ଆମେ କହିବା ବିପର୍ଯ୍ୟୟ। ବୁଝିପାରୁଛ ନା ନାହିଁ? ମନେ କରନ୍ତୁ ଗୋଟେ ସମୁଦ୍ରରେ ବାତ୍ୟାଟା ଦାନା ବାନ୍ଧୁଛି, ତାମାନେ ଗୋଟେ ବିପତ୍ତି ସୃଷ୍ଟି ହେଲାଣି। ଏଇ ବାତ୍ୟାଟା ଯେତେବେଳେ ଓଡ଼ିଶାରେ ମାଡ଼ ହେବ, ଯେଉଁ କ୍ଷତିଟା ହେଲା ସେଇ କ୍ଷତିଟା ହେଉଛି ବିପର୍ଯ୍ୟୟ। ବୁଝିପାରୁଛ ନା ନାହିଁ? ତାହେଲେ ଦେଖନ୍ତୁ, ସେ କହୁଛି ବିପର୍ଯ୍ୟୟ କ'ଣ? ନା, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ, ଯଦି ଗୋଟେ ବିପତ୍ତି ଆସିଲା ତାର ପ୍ରତିକୂଳ ଖରାପ ପ୍ରଭାବ ଯୋଗୁଁ, ସେ ବିପତ୍ତିର ଖରାପ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ନଷ୍ଟ ହେଲା, ସମ୍ପତ୍ତି ନଷ୍ଟ ହେଇଯିବ, ଘରଦ୍ୱାର ଭାଙ୍ଗିଯିବ, ଏବଂ କୃଷକର କୃଷି ନଷ୍ଟ ହେଇଯିବ। ତେଣୁ ଜୀବନ ଜୀବିକା ଉପରେ ବିଭିନ୍ନ ପ୍ରକାର ଯିଏ ଯେଉଁ ବେପାର କରିବା ପାଇଁ ଫଳ ପନିପରିବା ଚାଷ କରିଥିବ ତାର ମଧ୍ୟ ନଷ୍ଟ ହେଇଯିବ। ତେଣୁ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ, ଘରଦ୍ୱାର ଭାସିଗଲେ, ଘରଦ୍ୱାର ଭାଙ୍ଗିଗଲେ, ଯଦି କ୍ଷତିଟା ହୁଏ ତାକୁ ବିପର୍ଯ୍ୟୟ କହିବା। ବୁଝିପାରୁଛ ନା ନାହିଁ? ତାହେଲେ ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ? ବିପର୍ଯ୍ୟୟଟା ହେଲା ବିପତ୍ତିର ପ୍ରତିକୂଳ ପ୍ରଭାବ। ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ମଣିଷ ବା ଗୋଷ୍ଠୀର ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତି ହେଲେ ତାକୁ ବିପର୍ଯ୍ୟୟ କହିବା। ଯେତେବେଳେ ବିପତ୍ତିଟା ପଡ଼ିବ, ବିପତ୍ତି ପଡ଼ିଲା ପରେ ଯେଉଁ ଘଟଣାଟି ଘଟିବ ତାକୁ ଆମେ କହିବା ବିପର୍ଯ୍ୟୟ। ବୁଝିପାରୁଛନ୍ତି? ଆଚ୍ଛା, ବହୁତ ବଢ଼ିଆ। ତାପରେ ଯିବା। ଆଚ୍ଛା, ବିପର୍ଯ୍ୟୟଟା ତାହେଲେ କାହିଁକି ଘଟେ? ନା, କେତେବେଳେ ବିପତ୍ତି ବିପର୍ଯ୍ୟୟରେ ପରିଣତ ହୁଏ? ପରୀକ୍ଷାରେ ଆସିବ, କେତେବେଳେ ବିପତ୍ତି ବିପର୍ଯ୍ୟୟ ହୁଏ? ନା, ଯେତେବେଳେ ଅଜ୍ଞାନତା, ଆମେ ଜାଣିପାରିବାନି, ପ୍ରାକ୍ ପ୍ରସ୍ତୁତ, ଆମେ ପ୍ରସ୍ତୁତି ରହିବାନି ସେଥିପ୍ରତି, ତଥା ଅସହାୟ ଗୋଷ୍ଠୀ ଉପରେ ବିପତ୍ତି ପଡ଼ିଲେ। ଯେମିତି 1999 ମସିହା ମହାବାତ୍ୟା କଥା ଆମେ ଆଲୋଚନା କରିବା। ସେତେବେଳେ କ'ଣ ଏତେ ଜ୍ଞାନକୌଶଳର ବିକାଶ ହେଇଥିଲା କି? ନା, ହେଇନଥିଲା। ତେଣୁ ଆମର ଅଜ୍ଞାନତା, ସେତେବେଳେ ଜାଣିନଥିଲେ ଗୋଟେ ଏଡ଼େ ବଡ଼ ବାତ୍ୟାଟା ହେଉଛି, ତାହା ମହାବାତ୍ୟା ହେବ ବୋଲି। ସେଥିପାଇଁ ଲୋକ ପ୍ରାକ୍ ପ୍ରସ୍ତୁତ ମଧ୍ୟ ନଥିଲେ, କାରଣ ଟିଭି ଯେତେବେଳେ ଏତେ ବିଶେଷ ଭାବରେ ଖବର ପ୍ରସାରିତ ହେଉନଥିଲା। ଆଜିକାଲି ଯେମିତି ବାତ୍ୟା ମାସେ ଅଛି, ଲୋକମାନେ ଆଗରୁ ଜାଣିଛନ୍ତି ଏଇ ମାସରେ ବାତ୍ୟା ହେବ କି ଆଉ 30 ଦିନ କି 15 ଦିନ ଭିତରେ ଗୋଟେ ବାତ୍ୟାଟା ଆସୁଛି। ତାହେଲେ ଅଜ୍ଞାନତା, ମଣିଷଙ୍କର ସେତେବେଳେ ଅଜ୍ଞାନତା। ତେଣୁ ଏଇ ଯେଉଁ ବିପର୍ଯ୍ୟୟଟା କେତେବେଳେ ଘଟେ? ଯେତେବେଳେ ଆମେ ଅଜ୍ଞାନ ଥିବା, ଜାଣିନଥିବା। ବୁଝିପାରୁଛ ନା ନାହିଁ? ଗେଟ୍ ଖୋଲିଲା, ବନ୍ୟା ଆସିବ, ଆମେ କ'ଣ ଜାଣିଛେ କି? ଅଜ୍ଞାନତା ଯୋଗୁଁ ଏବଂ ପ୍ରାକ୍ ପ୍ରସ୍ତୁତି, ଆମେ ଯଦି ପୂର୍ବରୁ ପ୍ରସ୍ତୁତି ନ କରିଥିବା, ସେଇଥିପାଇଁ ତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ହେଉଛି, ଲୋକମାନଙ୍କୁ ସ୍ଥାନାନ୍ତର କରାହେଉଛି, ଆପଣମାନେ ଟିଭିରେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ। ତେଣୁ ଅଜ୍ଞାନତା, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ ଉପରେ, ଗୋଟେ ଅସହାୟ ମଣିଷ, ଯେଉଁ ମଣିଷ କିଛି କରିପାରିବନି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ, ଯେତେବେଳେ ବିପତ୍ତି ପଡ଼େ, ତାହେଲେ ବୁଝିପାରୁଛ ନା ବିପତ୍ତିଟା କାହା ଉପରେ ପଡ଼େ? ଯିଏ ଅଜ୍ଞାନତା ବା ଅଜାଣରେ ଆମେ ଥିବା, ପ୍ରାକ୍ ପ୍ରସ୍ତୁତ କରିନଥିବା, ଅସହାୟ ଗୋଷ୍ଠୀ, ନିରୀହ ମଣିଷଙ୍କ ଉପରେ ଯେତେବେଳେ ବିପତ୍ତି ପଡ଼ିବ ତାହା ହେବ ବିପର୍ଯ୍ୟୟ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ ଏଇ ଆଚ୍ଛା, ସେ କହୁଛି ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି ଦୁଇଟି ପ୍ରଧାନ ଶ୍ରେଣୀ। ତାହେଲେ ଏଇ ଯେଉଁ ବିପତ୍ତି ହେଉଛି, ବିପତ୍ତି କହିଲେ ଗୋଟେ ଖରାପ ଅବସ୍ଥା ସୃଷ୍ଟି ହେଉଛି। କାହିଁକି ହେଉଛି? ନା, ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ବିପତ୍ତି, ଗୋଟେ ମନୁଷ୍ୟକୃତ ବିପତ୍ତି। ତାହେଲେ ବିପତ୍ତି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରାକୃତିକ ବିପତ୍ତି ଆଉ ଗୋଟେ ମନୁଷ୍ୟକୃତ ବିପତ୍ତି। ଆଚ୍ଛା, ପ୍ରାକୃତିକ ବିପତ୍ତି କ'ଣ? ପ୍ରାକୃତିକ ବିପତ୍ତି ଆପଣମାନେ ତ ସବୁ ଜାଣିଥିବେ, ବାତ୍ୟା, ବନ୍ୟା, ମରୁଡ଼ି ଏସବୁ ହେଉଛି, ଘଡ଼ଘଡ଼ି, କୁଆପଥର, ଏସବୁ ହେଉଛି ପ୍ରାକୃତିକ ବିପତ୍ତି। ତେଣୁ ପ୍ରାକୃତିକ ବିପତ୍ତିଟା କାହିଁକି ହୁଏ? ନା, ପାଣିପାଗ ଜନିତ ବିପାତ। ପାଣିପାଗ ଯଦି ବଦଳିଲା, ବୁଝିପାରୁଛ ନା ନାହିଁ? ବାତ୍ୟା ଆସିଲା, ବନ୍ୟା ଆସି, ପାଣିପାଗ ଯୋଗୁଁ ହେଉଛି ନା ଲଘୁଚାପ ଯୋଗୁଁ। ତେଣୁ ପାଣିପାଗ ଜନିତ ବିପାତ, ଭୂସ୍ଖଳନ, କେଉଁଠି ମାଟି ସ୍ଖଳନ ହେଲା, ଭୂଚଳନ ଏବଂ ଅଗ୍ନି ଉଦ୍ଗୀରଣ, ଜୀବବିଜ୍ଞାନଗତ, ଯେମିତି କରୋନା ଆସିଲା, ଜୀବବିଜ୍ଞାନଗତ, ଏସବୁ ଗୋଟେ ଗୋଟେ ବିପର୍ଯ୍ୟୟ, ବିପତ୍ତି। ଏବଂ ଖଗୋଳୀୟ କାରଣ, ମାନେ ଖଗୋଳୀୟ କାରଣ କହିଲେ ଉଲ୍କାପିଣ୍ଡ ଯେଉଁ ଖସି ପଡ଼ିବା, ଆମେ ସମସ୍ତେ ଜାଣିଛେ, ଏଇସବୁ କାରଣ ଯୋଗୁଁ ବିପଦପୂର୍ଣ୍ଣ ଅବସ୍ଥା ଏହାର ଅନ୍ତର୍ଭୁକ୍ତ। ତେଣୁ ପ୍ରାକୃତିକ ବିପତ୍ତିରେ ଆସିଲା କ'ଣ କ'ଣ? ପ୍ରାକୃତିକ ବିପତ୍ତିରେ ପ୍ରକୃତିଗତ ଯେଉଁ ବିପତ୍ତି ଆସେ, ଯେମିତି ଆମର ଏଇ କଥା ଗୁଡ଼ା ହେଉଛି ପ୍ରାକୃତିକ ବିପତ୍ତି ହେଲା।
ଏବଂ ମନୁଷ୍ୟକୃତ ବିପତ୍ତି କ'ଣ? ମନୁଷ୍ୟକୃତ ବିପତ୍ତି ହେଲା ବ୍ୟକ୍ତିଗତ ତଥା ସାମୂହିକ ଭାବରେ ମନୁଷ୍ୟ ଦ୍ୱାରା ସଂଗଠିତ ହୋଇଥିବା ବିପତ୍ତି। ତାହେଲେ ମନୁଷ୍ୟ ଯେଉଁ ବିପତ୍ତିଟା ସୃଷ୍ଟି କରେ, ବ୍ୟକ୍ତିଗତ ଭାବରେ ମଣିଷ ନିଜେ ହେଉ ବା ସାମୂହିକ ଭାବରେ, ଯେମିତି ମୋଟର ସାଇକେଲ ଆମେ ଚଲାଉଛେ, ଧୂଆଁ ଛାଡ଼ୁଛେ, ହଁ, ବା କଳକାରଖାନା ଚିମିନିରୁ ଧୂଆଁ ଆସୁଛି। ତେଣୁ ଗୋଟେ ବିପଦ ସୃଷ୍ଟି ହେଉଛି ନା ନାହିଁ ଆମର ବାୟୁମଣ୍ଡଳ ପ୍ରତି, ଆମ ଜୀବଜଗତ ପ୍ରତି? ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ମନୁଷ୍ୟ ବ୍ୟକ୍ତିଗତ ଭାବରେ କରୁଛି, ସାମୂହିକ ସବୁ ମିଳିମିଶିକି କରୁଛନ୍ତି। ତେଣୁ ଏଇ ମନୁଷ୍ୟକୃତ ବିପତ୍ତି ମନୁଷ୍ୟ ଦ୍ୱାରା ସଂଗଠିତ ହୁଏ। ବିଭିନ୍ନ ଶିଳ୍ପ ବିଜ୍ଞାନଗତ କାରଣ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ବିଭିନ୍ନ ଶିଳ୍ପ ବିଜ୍ଞାନ ବା ଆମେ ଯଦି କହିବା ଇଣ୍ଡଷ୍ଟ୍ରିଆଲ ଯେଉଁ, ତା ଯୋଗୁଁ ମଧ୍ୟ, ଇଣ୍ଡଷ୍ଟ୍ରି ଯୋଗୁଁ ବହୁତ ବିପତ୍ତି ହେଉଛି ନା ନାହିଁ? ହଁ, ଯେମିତି ଆମେ ପଲିଥିନ ବ୍ୟବହାର କରୁଛେ, ଶବ୍ଦ ପ୍ରଦୂଷଣ, ଏସବୁ କ'ଣ ମନୁଷ୍ୟକୃତ ବିପତ୍ତି ନା ଆଉ? ବୁଝିପାରୁଛନ୍ତି ନା? ଆଚ୍ଛା, ତା ମାନେ ଆମେ ଡିଟେଲ୍ସ ପଢ଼ିବା ବର୍ତ୍ତମାନ ପ୍ରାକୃତିକ ବିପତ୍ତି କ'ଣ। ବନ୍ଧୁମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ହେଲା। ଆଚ୍ଛା, ଦେଖନ୍ତୁ, ପ୍ରାକୃତିକ ବିପତ୍ତି କ'ଣ ନା ଜୀବମଣ୍ଡଳରେ କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ତାହେଲେ ପ୍ରାକୃତିକ ବିପତ୍ତି ଆମେ କାହାକୁ କହିବା ନା ଯେଉଁ ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ। ତାହେଲେ କେଉଁ ପ୍ରାକୃତିକ ଦୁର୍ଘଟଣା ନା ଯେଉଁ ଦୁର୍ଘଟଣା ଜୀବମଣ୍ଡଳର କ୍ଷତି ଘଟାଇବାର ସାମର୍ଥ୍ୟ ରଖୁଥିବ। ମନେ କରନ୍ତୁ ବାତ୍ୟା, ବନ୍ୟା ଆଇଲା, ବାତ୍ୟା ଆଇଲା। ଏଇ ବାତ୍ୟା ଯେତେବେଳେ ଆସିବ, ସିଏ କ୍ଷତି ଘଟାଇବାର ସାମର୍ଥ୍ୟ ଅଛି ନା ନା ତା ପାଖରେ? ତା ପାଖରେ ଶକ୍ତି ଅଛି। ତା ପାଖରେ, ବାତ୍ୟା ପାଖରେ ଶକ୍ତି ଅଛି, ସେ ଜୀବମଣ୍ଡଳର କ୍ଷତି ଘଟାଇବ। ଗଛ ଦ୍ୱାର ମାନେ ଗଛ ଫଛ ସବୁ ଉପୁଡ଼େଇ ଦେବ, ଘର ଦ୍ୱାର ସବୁ ଭୁଷୁଡ଼େଇ ଦେବ, ବୁଝିପାରୁଛ ନା? ଲୋକ ସବୁ ବହୁତ ଏଠି ମରିଯାଇପାରନ୍ତି। ତେଣୁ ଜୀବମଣ୍ଡଳର କ୍ଷତି ଘଟାଇଛି। ତାହେଲେ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଏସବୁ ହେଉଛି ପ୍ରାକୃତିକ ଦୁର୍ଘଟଣା। ଏଇ ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକର ସାମର୍ଥ୍ୟ ଅଛି କ'ଣ ନା ଜୀବମଣ୍ଡଳର କ୍ଷତି ଘଟାଇବାକୁ। ତେଣୁ ତାକୁ କୁହାଯାଉଛି ପ୍ରାକୃତିକ ବିପତ୍ତି। ତାହେଲେ ପ୍ରାକୃତିକ ବିପତ୍ତି କାହାକୁ କୁହାଯାଏ ନା ଜୀବମଣ୍ଡଳର କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କହିବା। ଆଚ୍ଛା, ଏଇ ପ୍ରାକୃତିକ ବିପତ୍ତି କାହିଁକି ସୃଷ୍ଟି ହେଉଛି? କିଛି କିଛି ବାୟୁ ଯୋଗୁଁ ସୃଷ୍ଟି ହେଉଛି, ଯେମିତି ଆସୁଛି ବାତ୍ୟା, ପବନ, ବାୟୁ ଯୋଗୁଁ। କିଛି କିଛି ଜଳ ଯୋଗୁଁ, ଯେମିତି ବନ୍ୟା, ଜଳ ପାଣି ମାଡ଼ି ଯାଉଛି ଚାରିଆଡ଼େ। କିଛି କିଛି ଭୂମି ଯୋଗୁଁ ହେଉଛି, ଭୂସ୍ଖଳନ, ଭୂଚଳନ ଏସବୁ। କିଛି କିଛି ଖଗୋଳ ଶ୍ରେଣୀଭୁକ୍ତ। ଖଗୋଳ ଶ୍ରେଣୀଭୁକ୍ତ କହିଲେ ଆଷ୍ଟ୍ରଏଡ଼, ମାନେ ଆକାଶରୁ ଯେଉଁ ଉଲ୍କାପିଣ୍ଡ ଖସି ପଡ଼ିବା, କେତେବେଳେ ଗ୍ରହକୁ ଗ୍ରହ ବାଡ଼େଇ ହେବା, ଏଇଭଳି ଭାବରେ। ତେଣୁ ଏସବୁ ହେଉଛି ମାନେ ଏଇ ପ୍ରାକୃତିକ ବିପତ୍ତି ସୃଷ୍ଟି କରିବାରେ ଏଇ ମାନେ ହେଉଛନ୍ତି ଦାୟୀ, ହେଲା। ତାପରେ ଦେଖିବା। ଆଚ୍ଛା, ତାପରେ ଦେଖନ୍ତୁ, ସେ କହୁଛି ବିଗତ ଶ୍ରେଣୀରେ, ମାନେ ପିଛିଲା ଶ୍ରେଣୀରେ ଆମେ ସବୁ ପ୍ରାକୃତିକ ତଥା ମାନବୀୟ ବିପତ୍ତି ସମ୍ବନ୍ଧରେ ଆଲୋଚନା କରିଛେ। ଶବ୍ଦ ପ୍ରଦୂଷଣ ଦେଖିଛେ, ମୃତ୍ତିକା ପ୍ରଦୂଷଣ କଥା ଦେଖିଛେ, ବିଭିନ୍ନ ପ୍ରକାରର ବିପତ୍ତି କଥା ମଧ୍ୟ ଆମେ ଆଲୋଚନା କରିଛେ। ଆଜି ଯେଉଁ ଆମେ ଆଲୋଚନା କରିବା ପାଗଜନିତ ବିପତ୍ତି। ପାଗଜନିତ, ପାଗରେ କହିଲେ ଆମେ କ'ଣ ବୁଝିବା? ପାଗ ବଦଳିଗଲା ଆମର, ବାତ୍ୟା ଆସିଲା, ବନ୍ୟା ଆସିଲା, ମରୁଡ଼ି, ଏସବୁ ପାଗ ଯୋଗୁଁ ନା, ଖରା ପାଗ, ମରୁଡ଼ି ହେଲା। ତେଣୁ ପାଗ କଥା ଆମେ ପଢ଼ିବା। ପାଗରେ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ସେ କହୁଛି ଆମ ଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗଜନିତ ବିପତ୍ତି ନିୟମିତ ଭାବରେ ସଂଘଟିତ ହେଉଛି। ଦେଖୁନାହାନ୍ତି, ଗୋଟେ ବାତ୍ୟା, ଓଡ଼ିଶା ହେଉଛି ବାତ୍ୟାର ସାଙ୍ଗ। ମାନେ କହିବା ଯଦି ବାତ୍ୟା ସବୁ ବର୍ଷ ଓଡ଼ିଶାକୁ ବୁଲି ଆସିବ, ସବୁ ବର୍ଷ। ଆପଣ ଦେଖୁନାହାନ୍ତି କେତେ ଥର ବାତ୍ୟା ହେଉଛି। ତେଣୁ ନିୟମିତ ଭାବରେ ଆମ ରାଜ୍ୟରେ ହେଉ ବା ଦେଶରେ ବିଭିନ୍ନ ପ୍ରାକୃତିକ ବା ପାଗଜନିତ ବିପତ୍ତି ଦେଖାଯାଉଛି। ନଈ ବଢ଼ି ଆସୁଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଏସବୁ ନୀତିଦିନା ଦେହ ସୁହା ଘଟଣା ହେଇଗଲାଣି ଆମ ପାଇଁ, ନା ନାହିଁ? ତେଣୁ ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଦେଖନ୍ତୁ, ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହ, ଶୀତ ପ୍ରବାହ, ବିଜୁଳି, ଘଡ଼ଘଡ଼ି, କୁଆପଥର, ଏସବୁ ହେଉଛି ନାନା ବିପତ୍ତି ଏଇ ଶ୍ରେଣୀର ଅନ୍ତର୍ଭୁକ୍ତ, ହେଲା। ତାହେଲେ ଏଇ ଯେଉଁ ପାଗଜନିତ, ପରୀକ୍ଷାରେ ଆସିବ, ପାଗଜନିତ ବିପତ୍ତି ଗୁଡ଼ିକର ନାଁ ଲେଖ। ଏଇଟା ହେଉଛି ସବୁ ପାଗଜନିତ ବିପତ୍ତି, ହେଲା। ତାହେଲେ ଆମେ ଯଦି ଦେଖିବା, ବେଶୀ କ୍ଷତି କିଏ ଘଟାଉଛି ୟାଙ୍କ ଭିତରୁ? ଏଇଟା ବାତ୍ୟା ଆଉ ବନ୍ୟା। ବାତ୍ୟା ଆଉ ବନ୍ୟା ସବୁଠାରୁ ଅଧିକ ଭୟାନକ ବିପତ୍ତି। ବାତ୍ୟା ଆସିଲେ କେତେ କେତେ ଲୋକ ମରିଯିବେ। 1999 ମସିହା କଥା ଆମେ ଦେଖିଛେ, ହଁ, 10,000 ଲୋକ ଏକାଥରେ ମରିଯାଇଥିଲେ ଓଡ଼ିଶାରୁ। ତାହେଲେ ଏଇଭଳି କଥା। ଏବଂ ବନ୍ୟା ଆସିଲେ କେତେ ଘର ଦ୍ୱାର ଭାସି ଯାଉଛି ନା ନାଇଁ? ତେଣୁ ଏଇ ଦୁଇଟା ହେଲା ମେନ୍ ବିପତ୍ତି। ଏଥିଯୋଗୁଁ ଅନେକ ସମୟରେ ବିପର୍ଯ୍ୟୟ ଘଟିବା ସହ ଧନ ଜୀବନ ନଷ୍ଟ ହେଉଛି। ତାହେଲେ ଏଇ ଯେଉଁ ଦୁଇଟାଙ୍କ ବିପତ୍ତି ଯେତେବେଳେ ଘଟି ଯାଉଛି, ବିପର୍ଯ୍ୟୟ ହେଉଛି, ହେଲା। ବିପତ୍ତି ମୁଁ କହିଛି ଆପଣଙ୍କୁ, ବିପତ୍ତି ହେଉଛି ଗୋଟେ ଅବସ୍ଥା। ଏଇ ଅବସ୍ଥାଟା ଯେତେବେଳେ ଘଟିକି କ୍ଷତି କରୁଛି, ତାକୁ କୁହାଯାଉଛି ବିପର୍ଯ୍ୟୟ, ହେଲା। ତାପରେ ଦେଖନ୍ତୁ ବନ୍ୟା। ହଁ, ଦେଖନ୍ତୁ ବନ୍ଧୁଗଣ, ବନ୍ୟା କ'ଣ? ଆଚ୍ଛା, ଆପଣମାନେ ଏଇ ଗୋଟେ ଭିଡ଼ିଓ ଦେଖିବେ, ଆଉ ଦ୍ୱିତୀୟ ଥର ପଢ଼ିବାକୁ ପଡ଼ିବନି, ହେଲା। ସେଇ ଅନୁସାରେ ଆମେ ମାନେ ଆଲୋଚନା କରୁଛେ ପାଠଟାକୁ। ତେଣୁ ଆପଣମାନେ ଟିକେ ମନ ଧ୍ୟାନ ସହକାରେ ଟିକେ ଶୁଣନ୍ତୁ, ପେନସିଲଟେ ରଖିଥାନ୍ତୁ। ଦେଖନ୍ତୁ, ଅଣ୍ଡରଲାଇନ୍ କରିଦେବେ। ବନ୍ୟା କ'ଣ? ଆପଣ କହିବେ, ସାର୍, ବନ୍ୟା କ'ଣ? ଦେଖନ୍ତୁ, ବନ୍ୟା କାହାକୁ କୁହାଯାଏ ନା ବନ୍ୟା ହେଉଛି ଶୁଖିଲା ରହିଥିବା, ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ। ମନେ କରନ୍ତୁ ଗୋଟେ ଜାଗା ସେ ସାଧାରଣ ଶୁଖିଲା ରୁହେ, ଏଇ ଜାଗାଟା ଶୁଖିଲା ରୁହେ, କିନ୍ତୁ ସେ କ'ଣ ହେବ ନା ଏଇ ଯେଉଁ ଭୂଭାଗଟା, ଶୁଖିଲା ଥିବା ଭୂଭାଗଟା ଜଳମଗ୍ନ ହେଇଯିବ, ପାଣି ଏଠି ମାଡ଼ି ଆସିବ। ତାହେଲେ ଏଇଟାକୁ କ'ଣ କହିବା ଆମେ? ବନ୍ୟା ହେଲା ନା ନାହିଁ? ସାଧାରଣତଃ ସେ କହୁଛି ଶୁଖିଲା ରହିଥିବା, ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ ତାକୁ ବନ୍ୟା କହିବା।
ଆପଣଙ୍କ ଗାଁରେ ଏଇନା ପାଣି ନାହିଁ, କିନ୍ତୁ ଜୋରେ ବର୍ଷା ହେବ, ବର୍ଷା ହେଲେ ସେଇ ଗାଁଟା ଯାକ ପାଣି ହେଇଯିବ। ବା ନଈରେ, ନଈ ଆପଣଙ୍କର ବହୁତ, ସେଇ ନଈ ଫୁଲିକି ଆସିକି ଆପଣଙ୍କ ଗାଁରେ ପଶିଯିବ। ତେଣୁ ଶୁଖିଲା ଥିବ ଆପଣଙ୍କ ଗାଁଟା, ସାଧାରଣ ସମୟରେ ଶୁଖିଲା ରହୁଥିବ, କିନ୍ତୁ ଜଳମଗ୍ନ ଯଦି ହେଇଗଲା ପରବର୍ତ୍ତୀ ସମୟରେ ତାକୁ ଆମେ କହିବା ବନ୍ୟା ଆସିଲା ବୋଲି ହେଲା ବା ବନ୍ୟା ହେଲା। ହେଲା, ବନ୍ୟା ଜଳର ପ୍ରାଚୁର୍ଯ୍ୟକୁ ବୁଝାଏ। ବନ୍ୟା କାହାକୁ ବୁଝାଏ? ଜଳର ଯେତେବେଳେ ପ୍ରାଚୁର୍ଯ୍ୟ ଘଟେ। ଜଳର ଅଭାବ ହେଲେ ମରୁଡ଼ି ହୁଏ, ଜଳର ପ୍ରାଚୁର୍ଯ୍ୟ ହେଲେ, ଅଧିକ ହେଲେ ବନ୍ୟା ହୁଏ। ତାପରେ ଦେଖନ୍ତୁ, ପ୍ରବଳ ବର୍ଷା ହେବା। ତାହେଲେ ବନ୍ୟାଟା କାହିଁକି ହୁଏ? ଏକରେ ତାର ପ୍ରଥମ କାରଣ ହେଉଛି ପ୍ରବଳ ବର୍ଷା ହେବା ଦ୍ୱାରା। ଜୋରେ ବର୍ଷା ହେଲା, ବନ୍ୟା ହେବ। ବା ବହୁତ ଦିନ ଧରି ମୌସୁମୀ ତଥା ଝଡ଼ ତୋଫାନ ଜନିତ ବର୍ଷା ଲାଗି ରହିବା କାରଣରୁ, ଯଦି ଲଘୁଚାପ ହେଲା, ମୌସୁମୀ ବର୍ଷା ଆସିଲା ବା ମୌସୁମୀ ଆସିଲା ଆମ ଓଡ଼ିଶାକୁ, ତେଣୁ ମୌସୁମୀ ଆସିବା ଦ୍ୱାରା ବହୁତ ଦିନ ଯେଉଁ ବର୍ଷାଟା ଲାଗି ରହେ, ତା ଦ୍ୱାରା ହୁଏ ମଧ୍ୟ ବନ୍ୟା। ନହେଲେ ଝଡ଼ ତୋଫାନ ଜନିତ ବର୍ଷା ଯଦି ହେଲା, କାଳବୈଶାଖୀ ଫାଳବୈଶାଖୀ ଯଦି ହେଲା, ତାହେଲେ ତାକୁ ଆମେ ମଧ୍ୟ କହିବା କ'ଣ, ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତାହେଲେ ବନ୍ୟା ପାଇଁ ତିନିଟା କଥା ଆମର ଦରକାର। ଗୋଟେ ହେଉଛି ପ୍ରବଳ ବର୍ଷା ହେଇଗଲା, ନହେଲେ ମୌସୁମୀ ଆସିଲା, ନହେଲେ ଝଡ଼ ତୋଫାନ ଜନିତ କାରଣ ଯୋଗୁଁ ବର୍ଷା ଯଦି ହେଲା, ତାହେଲେ ଆମେ କହିବା ବନ୍ୟା ହେଲା। ଆଚ୍ଛା, ଆଉ ଗୋଟେ ବନ୍ୟା କାହିଁକି ହୁଏ ଦେଖନ୍ତୁ। ନଦୀର ପରିବହନ କ୍ଷମତା ଠାରୁ ଅଧିକ ଜଳ ନଦୀରେ ପ୍ରବେଶ କଲେ ବନ୍ୟା ପରିସ୍ଥିତି ଉପୁଜେ। ମନେ କରନ୍ତୁ ଗୋଟେ ନଦୀ, ଏଡ଼ିକିଟେ ନଦୀ ଅଛି, ହେଲା, ସେ କହୁଛି ନଦୀର ପରିବହନ ଏତିକି ହେଲା, ନଦୀ ବୋହିବା କଥା ଏତିକି ପାଣି, ନଦୀରେ ଏତିକି ପାଣି ଆସିବା କଥା। ନଦୀର ପରିବହନ କ୍ଷମତା ଯେତେବେଳେ ଅଧିକ ଜଳ ନଦୀରେ ପଶେ, ଏଇପଟେ ପାହାଡ଼ ଅଛି, ଏପଟେ ପାହାଡ଼ ଅଛି, ନଦୀରେ ସବୁ ଗଡ଼ି ଆଇଲା, ପାଣି ଗଡ଼ି ଆଇଲା, ତାହେଲେ ଏଇ ନଦୀଟା କ'ଣ ଫୁଲିବ? ପୁରା ଫୁଲିବ। ଜୋରେ ଯେତେବେଳେ ବହିବ ଫୁଲିକି, ତାକୁ ଆମେ କହିବା କ'ଣ, ବନ୍ୟା ପରିସ୍ଥିତି ଉପୁଜିବ ନା ନାହିଁ? ତେଣୁ ନଦୀର ପରିବହନ କ୍ଷମତା ଠାରୁ ଅଧିକ ଜଳ ନଦୀରେ ପ୍ରବେଶ କଲେ ବନ୍ୟା ପରିସ୍ଥିତି ଉପୁଜେ। ନଦୀ ଜଳ ସେତେବେଳେ ଫୁଲି ଉଠିବ, ନଦୀ ଜଳ କୂଳ ଲଙ୍ଘନ କରିବ। ନଦୀ ଯେତିକି ଯାଉଥିବ ବହୁଥିବ, ତା କୂଳକୁ ସେ ଲଙ୍ଘନ କରିକି ଆସିବ ଭାରି ଏବଂ ବନ୍ଧ ଭାଙ୍ଗେ, ଘାଇ ସୃଷ୍ଟି ହୁଏ। ବୁଝିପାରୁଛ ନା ନାହିଁ? ତେଣୁ ବନ୍ଧ ଭାଙ୍ଗିଯିବ। ବିଭିନ୍ନ ନିର୍ମାଣ ଜନିତ କାରଣରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ବିଭିନ୍ନ ନିର୍ମାଣ, ବେଳେବେଳେ ବ୍ରିଜ୍ ନିର୍ମାଣ ହେଉଛି ବା ବିଭିନ୍ନ ଡ୍ୟାମ୍ ଫ୍ୟାମ୍ ନିର୍ମାଣ ଆମେ କରୁଛେ, ସେ ନିର୍ମାଣ ଯୋଗୁଁ ବର୍ଷା ଜଳ ଆଉ ନିଷ୍କାସିତ ସହଜରେ ହେଇପାରୁନି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ମଧ୍ୟ ହେଉଛି। ବୁଝିପାରୁଛ ନା ନାହିଁ? ତାପରେ ଆଉ ଗୋଟେ କହୁଛି, ତୁଷାରବୃତ ଅଞ୍ଚଳରେ ବରଫ ତଳିଲେ ଝଡ଼ ତୋଫାନ ବା ବନ୍ୟା ହୁଏ। ତୁଷାରବୃତ ଅଞ୍ଚଳରେ ଯେମିତି ଆମେ ଦେଖିଛେ କେଦାରନାଥରେ ଯେଉଁ ହେଲା, ପୁରା ମାନେ ଗ୍ଲେସିୟର ତରଳିଲା ନା ନାଇଁ? ତେଣୁ ତୁଷାରବୃତ କହିଲେ ବରଫ ଅଞ୍ଚଳରେ ବରଫ ଯଦି ତରଳିଲା, ଗ୍ଲେସିୟର ଯଦି ଆସିଲା, ବହୁତ ନଦୀ ପୁରା ଭୟଙ୍କର ଭାବରେ ବନ୍ୟା ସୃଷ୍ଟି ହେବ। କେତେ ନଷ୍ଟ ହୋଇଯାଇଥିଲା ଆମେ ଭାରତରେ ବହୁତ ଦେଖିଲେ, ମାନେ ଗୋଟେ ଘାତକ ପରିସ୍ଥିତି ହେଇଥିଲା ନା ନାଇଁ? ତାପରେ ଦେଖନ୍ତୁ, ସେ କହୁଛି ସୁନାମି ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଆଡ଼କୁ ମାଡ଼ି ଆସିଲେ ବନ୍ୟା ସୃଷ୍ଟି ହୁଏ। ସୁନାମି ଯୋଗୁଁ ମଧ୍ୟ ଆମେ ଦେଖିଛେ ସମୁଦ୍ରରେ ମନ। ଆଚ୍ଛା, ସୁନାମି କ'ଣ? ସମୁଦ୍ରରେ ଭୂମିକମ୍ପ ହେଲେ ସୁନାମି କହିବା। ଯେତେବେଳେ ସୁନାମି ହେବ, ସାମୁଦ୍ରିକ ଢେଉ ଉପକୂଳ ଆଡ଼କୁ ମାଡ଼ି ଆସିବ, ଉପକୂଳ ଗାଁ ଗୁଡ଼ିକୁ ସବୁ ବୁଡ଼େଇ ଦେବ। ତେଣୁ ଆମେ କହିବା ବନ୍ୟା ହେଲା। କେତେକ କ୍ଷେତ୍ରରେ ନଦୀ ଉପରେ ନିର୍ମିତ କୃତ୍ରିମ ନଦୀବନ୍ଧ ଭାଙ୍ଗିଗଲେ, ମନେ କରନ୍ତୁ ନଦୀ ଉପରେ ଗୋଟେ ବନ୍ଧ ହେଇଛି, ଏଇ ବନ୍ଧଟା ପାଣିକି ବହୁତ ପାଣିକି ଅଟକେଇକି ରଖିଛି ଡ୍ୟାମ୍ଟା। ଏଇ ଡ୍ୟାମ୍ଟା ଯେତେବେଳେ ଭାଙ୍ଗିଯିବ, ତାହେଲେ କ'ଣ ହେବ? ଏଇ ସବୁ ପାଣି ପୁରା ବହିକି କ'ଣ କରିବ? ତାହେଲେ ପୁରା ବନ୍ୟା କରିବ, ହେଲା। ତେଣୁ ଜଳଭଣ୍ଡାରର ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ପ୍ରବାହ ହେଲେ ନଦୀବନ୍ଧର ଅନେକ ଫାଟକ ଏକ ସମୟରେ ଖୋଲିବା ଯୋଗୁଁ ବନ୍ୟା ହୁଏ। ଆମେ ଦେଖିଛେ ଅନେକ ସମୟରେ କଟକରେ ବନ୍ୟା ହେଉଛି, କାହିଁକି ନା ହୀରାକୁଦ ବହୁତ ଫାଟକ ଯେତେବେଳେ ଖୋଲି ଦେଉଛି, ବନ୍ୟା ହେଉଛି। ତାମାନେ ସେ କହୁଛି ଯଦି ନଦୀବନ୍ଧ ଭାଙ୍ଗିଗଲା ବନ୍ୟା ବହୁତ ହେବ, ନହେଲେ ଜଳଭଣ୍ଡାରରେ ଯେଉଁ ଜଳକୁ ସେ ରଖିଛି ଧାରଣ କରିକି, ତା କ୍ଷମତା ଠାରୁ ଅଧିକ ଜଳ ପ୍ରବାହ ହେଲେ, ସେ ଯେତେବେଳେ ଫାଟକ ଖୋଲେ ସେତେବେଳେ ମଧ୍ୟ ବନ୍ୟା ହୁଏ। ତେଣୁ ଦେଖନ୍ତୁ, ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ କେମିତି ଗୋଟେ ଘାଇ ସୃଷ୍ଟି ହେଇଛି। ଏ ଚିତ୍ରରେ ଆପଣମାନେ ଦେଖନ୍ତୁ କେମିତି ଗୋଟେ ଘାଇ ସୃଷ୍ଟି ହେଇକି ଏଠି ନଦୀଟା ଥିଲା, ପୁରା ଗାଁ ଭିତରକୁ ପାଣି କେମିତି ପଶିଯାଉଛି ନା ନାଇଁ? ତେଣୁ ସାଧାରଣତଃ ନଦୀ ପ୍ଲାବନ ଭୂମି ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରେ ବନ୍ୟା ପ୍ରକୋପ ବିଶେଷ ଭାବରେ ଅନୁଭୂତ ହୁଏ। ତେଣୁ ବନ୍ୟାଟା କେଉଁଠି ବେଶୀ ଦେଖାଯାଏ? ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବେଶୀ ଦେଖାଯାଏ। ବୁଝିପାରୁଛ ନା ନାଇଁ? ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏଇମାନଙ୍କରେ ବେଶୀ ଦେଖାଯାଏ, କଟକ, ଖୋର୍ଦ୍ଧା, ତେଣୁ ଏଇ ପୁରୀ, ଏଇସବୁ ଅଞ୍ଚଳରେ ଯେଉଁଠି ନଦୀ ପ୍ଲାବନ ଭୂମି ଅଞ୍ଚଳ ବା ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳ, ସେସବୁ ଖାଲୁଆ ଅଞ୍ଚଳ, ତେଣୁ ସେଇଠି ବନ୍ୟାର ପ୍ରକୋପ ବିଶେଷ ଭାବରେ ଅନୁଭୂତ ହୁଏ। ଗାଁ ଗୁଡ଼ିକୁ ପାଣି ସବୁ ପଶିଯାଏ ନା ନାଇଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା ବନ୍ୟାର ପ୍ରକାରଭେଦ। ବନ୍ୟା କେତେ ପ୍ରକାରର? ଆଚ୍ଛା, ଆମେ ବିଭିନ୍ନ ବନ୍ୟା ଦେଖିଛେ। ବେଳେବେଳେ ଆମେ ଦେଖିଛେ ଆମ ନଈରେ ବନ୍ୟା ଆସୁଛି, ବେଳେବେଳେ ଆମେ ଦେଖୁଛେ ଗାଁରେ ମଧ୍ୟ ବିଶେଷ ସମୟରେ ପାଣି ନଥିବ, କିନ୍ତୁ ଏତେ ଜୋରେ ବର୍ଷା ହେବ, ଗାଁଟା ଯାକ ପୁରା ପାଣି ହେଇଯିବ। ହେତୁ ନଈ ପାଣି ପଶି ନଥିବ, କିନ୍ତୁ ବର୍ଷା ଯୋଗୁଁ ହେଇଯାଏ। ବେଳେବେଳେ ଦେଖିଛେ କଟକ ଭୁବନେଶ୍ୱର ଗାଡ଼ି ଗୁଡ଼ା ଖାଲି ଭାସିଥିବ, ମାନେ କଟକ ଭୁବନେଶ୍ୱର ଜଳ ନିଷ୍କାସନ ହେଇପାରିବନି ଗାଡ଼ି, ସେଇ ଗୋଟେ ପ୍ରକାରର ବନ୍ୟା। ନଦୀରେ ଆସୁଥିବା ଗୋଟେ ପ୍ରକାର ବନ୍ୟା। ବେଳେବେଳେ ଉପକୂଳ ଅଞ୍ଚଳରେ ଯେତେବେଳେ ଢେଉ ଆସି ପଶିଯିବ ସେ ଉପକୂଳବର୍ତ୍ତୀ ଜାଗା ମାନଙ୍କରେ, ସେଠି ଗୋଟେ ବନ୍ୟା। ତାହେଲେ ଏଇଭଳି ଭାବରେ ବନ୍ୟାର ବିଭଗୀକରଣ କରାଯାଇଛି। ତେଣୁ ବନ୍ୟା ଆମ ଦେଶ ତଥା ପୃଥିବୀର ବ୍ୟାପକ ଅଞ୍ଚଳରେ ତାଣ୍ଡବ ଲୀଳା ରଚନା କରେ। ବନ୍ୟା ଆସିଲେ ବହୁତ ପ୍ରକାରର ଲୋକ ଘର ଦ୍ୱାର ଛାଡ଼ିବାକୁ ବାଧ୍ୟ ହୁଅନ୍ତି, ମାନେ ପାଣି ଗାଁରେ ପୁରା ଟୋଟାଲ ପଶିଯାଏ ନା ନାହିଁ? ତେଣୁ ବନ୍ୟା ଯୋଗୁଁ ପ୍ରତିବର୍ଷ ପ୍ରାୟ ଶହ ଶହ କୋଟି ଟଙ୍କାର ଧନହାନି ହେଉଛି। କେତେ ଘର ଦ୍ୱାର ଭାଙ୍ଗି ଯାଉଛି, ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି, ବନ୍ୟାରେ ଭାସି ଯାଉଛି ଧନ ଜୀବନ, ଗାଡ଼ି ମଟର, ଆପଣମାନେ ଦେଖୁଥିବେ ଟିଭି ପାଖରେ ନା ନାହିଁ? ତେଣୁ ବନ୍ୟା ଯୋଗୁଁ ଯେକୌଣସି ଅଞ୍ଚଳରେ କ୍ଷୟକ୍ଷତି ହେବାର ସମ୍ଭାବନା ଥିବାରୁ ବନ୍ୟାର ପ୍ରକାର ତଥା ତଜ୍ଜନିତ କ୍ଷୟକ୍ଷତି ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଦେଖନ୍ତୁ, ସମସ୍ତ ବନ୍ୟାକୁ ପାଞ୍ଚଟି ମୁଖ୍ୟ ଶ୍ରେଣୀଭୁକ୍ତ କରାଯାଇଛି। ତାହେଲେ ବନ୍ୟା କେତେ ପ୍ରକାରର? ବନ୍ୟା ପାଞ୍ଚ ପ୍ରକାରର। ଗୋଟେ ହେଲା ଆକସ୍ମିକ ବନ୍ୟା, ଆଉ ଗୋଟେ ହେଉଛି ଉପକୂଳ ବନ୍ୟା, ଆଉ ଗୋଟେ ହେଉଛି ନଦୀ ବନ୍ୟା। ଦେଖନ୍ତୁ, ଏଇସବୁ ଆମେ ପଢ଼ିବା, ଡିଟେଲ୍ସ ଆଲୋଚନା କରିବା। ଗୋଟେ ହେଉଛି ଆପଣଙ୍କର ଆକସ୍ମିକ ବନ୍ୟା। ଦେଖନ୍ତୁ, ଆକସ୍ମିକ ବନ୍ୟା କ'ଣ? ଆଉ ଗୋଟେ ହେଉଛି ଆପଣଙ୍କର ଚାରି ସହରୀ ବନ୍ୟା, ଆଉ ଗୋଟେ ହେଉଛି ଲଗାଣ ବୃଷ୍ଟିଜନିତ ବନ୍ୟା। ଏଇଟା ହେଉଛି ପାଞ୍ଚଟା ବନ୍ୟା, ବୁଝିପାରୁଛ ନା? ଆକସ୍ମିକ ବନ୍ୟା ଏବଂ ଆପଣଙ୍କର ହେଉଛି ନଦୀ ବନ୍ୟା, ଆଉ ଗୋଟେ ଉପକୂଳ ବନ୍ୟା, ଆଉ ଗୋଟେ ହେଉଛି ସହରୀ ବନ୍ୟା, ଲଗାଣ ବୃଷ୍ଟିଜନିତ, ପାଞ୍ଚଟା ବନ୍ୟା ଅଛି, ହେଲା। ତେଣୁ ପ୍ରଥମେ ଆମେ ଦେଖିବା ଆକସ୍ମିକ ବନ୍ୟା କ'ଣ। ଆକସ୍ମିକ ନାଁରୁ ଜାଣିପାରୁଛେ ହଠାତ୍ ବନ୍ୟାଟା ହେବ। କେମିତି ହେବ ନା, ଯଦି ଖୁବ୍ ଜୋରରେ ବର୍ଷା ହେଲେ ବା ପାର୍ବତ୍ୟ ଅଞ୍ଚଳ ଅଧିକ ବରଫ ତରଳିବା କାରଣ ଆକସ୍ମିକ ବନ୍ୟା ହୁଏ। ଯେମିତି ବହୁତ ଲୋକ ଯାଇଥିଲେ କେଦାରନାଥ ଦେଖିବା ପାଇଁ, ନା ନାଇଁ? ତେଣୁ କେଦାରନାଥ ଯାଇଥିଲେ ଦେଖିବା ପାଇଁ, କିନ୍ତୁ ଆକସ୍ମିକ ଭାବରେ ବନ୍ୟା ହେଲା, ବାଦଲ ଫଟା ବର୍ଷା ହେଲା ଏବଂ ଗ୍ଲେସିୟର ତରଳିଲା। ତେଣୁ ଯାହାଫଳରେ ଏତେ ଜୋରରେ ସେଠି ବନ୍ୟା ଆସିଲା, ବହୁତ ଲୋକ ମରିଗଲେ, ବହୁତ ଲୋକ ଘର ଦ୍ୱାର ବହୁତ ଭାଙ୍ଗିଗଲା। ତେଣୁ ଆକସ୍ମିକ, କେହି ଜାଣିନଥିଲେ ଏମିତି ହେବ ବୋଲି। ତେଣୁ ଯଦି ଖୁବ୍ ଜୋରରେ ବାଦଲ ଫଟା ବର୍ଷା ହୁଏ, ନହେଲେ ପାର୍ବତ୍ୟ ଅଞ୍ଚଳ ଯଦି ଅଧିକ ବରଫ ତରଳେ, ତାହେଲେ ଆକସ୍ମିକ ବନ୍ୟା ଆସେ। ପରୀକ୍ଷାରେ ଆସିବ, ଆକସ୍ମିକ ବନ୍ୟା କାହିଁକି ଆସେ ନା, ଜୋରରେ ବର୍ଷା ହେଲେ ଆଉ ବରଫ ତରଳିବା ଯୋଗୁଁ ହେଲା। ଏଥିରେ ଅତି ବେଗଶାଳୀ ଜଳଧାରା। ଦେଖନ୍ତୁ, ଏଥିରେ କ'ଣ ହେବ? ଆକସ୍ମିକ ବନ୍ୟାରେ ବହୁତ ବେଗଧାରୀ ଜଳଧାରା କ୍ଷିପ୍ର ଗତିରେ ମାଡ଼ି ଆସିବ। ଆପଣମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ କେଦାରନାଥରେ କେମିତି ହେଇଥିଲା, ମାନେ ଆସୁଥିଲା କେମିତି ପାଣି, ବନ୍ୟା ପାଣି। ବେଗଶାଳୀ ଜଳଧାରା ନିଜ ଗତିପଥରେ ଥିବା ସବୁ କିଛିକି ଧୋଇ ନେଇଯାଇଥାଏ, ସବୁ କିଛିକି, ବଡ଼ ବଡ଼ ବିଲ୍ଡିଂକୁ ଧୋଇ ନେଇଯାଇଥିଲା, ନା ନାଇଁ? ଆମ ଓଡ଼ିଶାରେ ମଧ୍ୟ କିଛି ଜଣ ଯାଇଥିଲେ ସେ କେଦାରନାଥ, ଜୀବନ ତାଙ୍କର ଚାଲିଯାଇଛି, ନା ନାଇଁ? ତେଣୁ ଏଇଭଳି ଭାବରେ ଏ ପ୍ରକାରର ବନ୍ୟାର ପ୍ରକୋପ ସୀମିତ ଅଞ୍ଚଳରେ ପଡ଼ିଥାଏ। ଏ ପ୍ରକାରର ବନ୍ୟା କିଛି ଅଳ୍ପ ଅଞ୍ଚଳରେ ଦେଖାଯାଇଥାଏ। ଯେମିତି କେଦାରନାଥରେ ଆମେ ଦେଖିଲେ, ସେଇ ଖଣ୍ଡ ମାନେ ସେଇ ଆଖପାଖ ଜାଗାରେ ହେଇଥିଲା, ମାନେ ତାର ପ୍ରକୋପଟା ସୀମିତ ଅଞ୍ଚଳରେ ଦେଖାଯାଏ। ତେବେ ପ୍ରବଳ ଜଳ ସ୍ରୋତ ବଡ଼ ବଡ଼ ଗଛକୁ, ବିଶାଳ ପଥର ଖଣ୍ଡକୁ ତଥା ଯାନବାହନ ଓ ଘର ଆଦି ଧୋଇ ହୋଇଯାଇଥାଏ। ତେଣୁ ଏଇ ଯେଉଁ ଜଳସ୍ରୋତ ଆସିବ, ଏହାଦ୍ୱାରା ବଡ଼ ବଡ଼ ଗଛ ଉପୁଡ଼ି ଆସିବ, ବଡ଼ ବଡ଼ ପଥର, ମାନେ ଗୋଟେ ଗୋଟେ ଏମିତିଆ ପଥର ଆସିଥିଲା, ମୁଁ ମଧ୍ୟ ଦେଖୁଛି ବର୍ତ୍ତମାନ ମୋ ରୁମ ବି ଟାଙ୍କୁରି ଉଠୁଛି, ମାନେ ଏମିତିଆ ଘଟଣା। ସେତେବେଳେ ଏଇ ନ୍ୟୁଜ୍ଟା ଆମେ ଦେଖୁଥିଲୁ, ଯାନବାହନ ହେଉ ବା ଘର ସବୁ ଧୋଇ ହେଇଯାଇଥିଲା। ହଁ, ଗୋଟେ ତାଣ୍ଡବ ଯଦି ଆମେ କହିବା। ତେଣୁ ଦେଖନ୍ତୁ, ପ୍ରବଳ ସ୍ରୋତ ଯୋଗୁଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସ୍ୱଳ୍ପ ସମୟ ମିଳିଥାଏ। ଯେହେତୁ ପ୍ରବଳ ସ୍ରୋତ ଆଇଲା, ସାଙ୍ଗେ ସାଙ୍ଗେ ତ ଲୋକଙ୍କୁ ଭସେଇ ନେବ, ସେଠି ଆପଣ ଆଉ କ'ଣ ପ୍ରତିକାରମୂଳକ ବ୍ୟବସ୍ଥା କରିବେ? ତେଣୁ ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ, ଲୋକଙ୍କୁ ଉଦ୍ଧାର ପାଇଁ, ସବୁ ପ୍ରକାର ବ୍ୟବସ୍ଥା ପାଇଁ ଅଳ୍ପ ସମୟ ସେଠି ରହିଥାଏ। ସୁତରାଂ ବ୍ୟାପକ ଧନ ଜୀବନ ହାନି ଘଟିଥାଏ, ବହୁତ ଧନ ଜୀବନ ଏଠି ନଷ୍ଟ ହୋଇଥାଏ। ତାପରେ ଦେଖନ୍ତୁ କ'ଣ, ଉପକୂଳ ବନ୍ୟା। ଉପକୂଳ ବନ୍ୟା କହିଲେ କ'ଣ? ଉପକୂଳ ନାଁ ସବୁ ଆପଣମାନେ ଶୁଣିକି ଜାଣିପାରୁଥିବେ, ସମୁଦ୍ର କୂଳ। ଯେତେବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିଲା, ଉଚ୍ଚ ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ବା ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥାଏ। ତାହେଲେ ଉପକୂଳ ବନ୍ୟା କହିଲେ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଲେ ତାକୁ ଉପକୂଳ ବନ୍ୟା କହିବା। ସମୁଦ୍ରରେ ଯେତେବେଳେ ସ୍ଥଳଭାଗକୁ ପଳେଇ ଆସିବ, ମାଡ଼ି ଆସିବ ଜୋରରେ, ହେଲା। କାହିଁକି ମାଡ଼ି ଆସିବ ନା, ଗୋଟେ ହେଲା ଉଚ୍ଚ ଜୁଆର ଯୋଗୁଁ ପବନ ବହେ ଏବଂ ଝଡ଼ ବାତ୍ୟା ଯୋଗୁଁ। ବାତ୍ୟା ଯୋଗୁଁ ମଧ୍ୟ ସମୁଦ୍ର ପୁରା କେତେ ଜୋରେ ଫୁଲିକି ଉଠି ଆସେ, ଆପଣମାନେ ଦେଖ, ସେଇଟା କୁହନ୍ତି ଉପକୂଳ ବନ୍ୟା। ଏ ଉପକୂଳସ୍ଥ ବାଲୁକା ସ୍ତୂପ ଭାଙ୍ଗି ଢେଉ ଅଗ୍ରସର ହେଲେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୁଏ। ଯେତେବେଳେ ବାଲିର ସ୍ତୂପ, ବାଲିର ଅତଡ଼ା, ବାଲି ସ୍ତୂପକୁ ଯେତେବେଳେ ଭାଙ୍ଗି ସମୁଦ୍ର ତଳେ ପଳେଇ ଆସିବ, ବହୁତ ବ୍ୟାପକ ଅଞ୍ଚଳରେ ପୁରା ସବୁ ଅଞ୍ଚଳକୁ ବୁଡ଼େଇ ଦେବ ପାଣିରେ। ଆପଣମାନେ ମଧ୍ୟ ଦେଖିଥିବେ। ଏହି ଉପକୂଳ ଅଞ୍ଚଳରେ ଅନୁଚ୍ଚ ଭୂମି ଅଞ୍ଚଳରେ ଜଳ ପ୍ରତିରୋଧ ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୁଏ। ତେଣୁ ଏହି ଉପକୂଳ ଅଞ୍ଚଳରେ ଯେହେତୁ ଏହା ଅନୁଚ୍ଚ ଭୂମି ବା ଯେହେତୁ ଏହା କମ୍ ଉଚ୍ଚା ଭୂମି, ତେଣୁ ଏଠି ଜଳ ପ୍ରତିରୋଧର ବ୍ୟବସ୍ଥା ନାହିଁ। ତେଣୁ ଏହି ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହୁଏ। ଖାଲି ବାଲି ସ୍ତୂପ ଭାଙ୍ଗିଗଲା ମାନେ ପାଣି ପଶି ଆସିବ। ଭଟ୍ଟା ପଡ଼ିଥିବା ସମୟରେ ବେଳାଭୂମିର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବା ଦରକାର। ତେଣୁ ଏହି ଅଞ୍ଚଳରେ ଯେତେବେଳେ ଭଟ୍ଟା ପଡ଼ିଛି, ଜୁଆର ନାହିଁ, ସେତେବେଳେ ଏହି ବେଳାଭୂମିରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବା ଦରକାର, ବନ୍ଧ ଫନ୍ଧ ସବୁ ରଖିବା କରିବା ଦରକାର। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ନଦୀ ବନ୍ୟା। ନଦୀରେ ତ ବନ୍ୟା ଆପଣମାନେ ଦେଖିଥିବେ ସବୁ। ଆଉ କ'ଣ ନଦୀ ବନ୍ୟା କହିଲେ କ'ଣ? ନଦୀ ଅବବାହିକାରେ ପ୍ରଚୁର ବୃଷ୍ଟି ଯୋଗୁଁ ନଦୀର ଜଳଧାରଣ କ୍ଷମତା ତାଠାରୁ ଅଧିକ ଜଳ ପ୍ରବାହିତ ହୋଇଥାଏ। ତେଣୁ ନଦୀ ବନ୍ୟା କହିଲେ ନଦୀର ଅବବାହିକା ଅଞ୍ଚଳରେ ପ୍ରଚୁର ବର୍ଷା। ଯଦି ନଦୀ ଅବବାହିକା ଅଞ୍ଚଳରେ, ନଦୀ ଆଖପାଖ ଅଞ୍ଚଳରେ ଯଦି ଜୋରେ ବର୍ଷା ହେଲା, ନଦୀର ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ଯଦି ନଦୀରେ ଆସିଲା ଏବଂ ନଦୀ ତାର କୂଳ ଲଙ୍ଘନ କଲା, ଯାହାଫଳରେ କ'ଣ ହେବ? ନଦୀ ଯଦି କୂଳ ଲଙ୍ଘନ କଲା, ପ୍ଲାବନ ଭୂମି ତଥା ତତ୍ସଂଲଗ୍ନ ଭୂମି ଜଳପ୍ଲାବନ ହୁଏ। ତେଣୁ ଆମେ ଯଦି ଦେଖିବା, ନଦୀର ଯେତିକି ପାଣି ଧରିବା କଥା, ଯଦି ସେତିକି ପାଣି ଠାରୁ ଅଧିକ ପାଣି ତାର ଧରିକି ଆଇଲାଣି, ତେଣୁ ପ୍ଲାବନ ଭୂମି ଅଞ୍ଚଳକୁ ଯିବ, ନହେଲେ ନିମ୍ନ ଭୂମି ଆଡ଼କୁ ନଦୀ ଆସିବ। ତେଣୁ ବହୁତ ବାତ୍ୟା, ଯେଉଁ କ'ଣ ବନ୍ୟା ଦେଖାଯିବ। ତେବେ ନଦୀର ଆକାରଟା ବିଶାଳ ହେଇଯିବ ଓ ବୃଷ୍ଟିର ପରିମାଣ ଉପରେ ବନ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳର ଆକାର ନିର୍ଭର କରେ। ତେଣୁ ନଦୀର ଆକାର କେତେ ରହିଲା ଏବଂ ବର୍ଷାର ପରିମାଣ କେତେ ହେଲା, ସେଇ ଅନୁସାରେ ପ୍ରଭାବିତ ଅଞ୍ଚଳ କେତେ ଅଞ୍ଚଳ ପ୍ରଭାବ ହେଲା ବା କେତେ ଅଞ୍ଚଳରେ ଏଇ ବନ୍ୟାଟା ପ୍ରଭାବ ପକାଇଲା ତାହା ନିର୍ଭର କରେ। ତେଣୁ ବର୍ଷା ଉପରେ ନିର୍ଭର କରେ, ନଦୀର ଆକାର ଉପରେ କେତେ ବନ୍ୟା ହେଇଛି ନିର୍ଭର କରେ। ନଦୀ ବନ୍ୟା ଯୋଗୁଁ ବ୍ୟାପକ ଧନହାନି ହେଉଥିଲେ ବି ଜୀବନହାନି ସମ୍ଭାବନା କମ୍। ତେଣୁ ନଦୀ ଯେଉଁ ଯୋଗୁଁ, ନଦୀ ବନ୍ୟା ଯୋଗୁଁ ଧନହାନି କମ୍ ଟିକେ ହୁଏ, ଆଉ ଧନହାନି ହୁଏ, କିନ୍ତୁ ଜୀବନହାନି, ଜୀବନ ଏତେ ଯାଏନି, କିନ୍ତୁ ଆକସ୍ମିକରେ ସବୁ ଯାଏ ହାରି। ହେଲା, ତାପରେ ଦେଖନ୍ତୁ 4 ନମ୍ବରରେ ସହରୀ ବନ୍ୟା। ଦେଖନ୍ତୁ, ସହରୀ ବନ୍ୟା କ'ଣ ନା ପ୍ରବଳ ବର୍ଷା ବା ଲଗାଣ ବର୍ଷା ଯୋଗୁଁ ଉପଲବ୍ଧ ବୃଷ୍ଟିଜଳ ସହରସ୍ଥ ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ପରିବାହିତ ନ ହେବା କାରଣରୁ ସହରୀ ବନ୍ୟା ହୁଏ। ତେଣୁ ସହରୀ ବନ୍ୟାଟା କାହିଁକି ହୁଏ ନା ଯଦି ଲଗାଣ ବର୍ଷା ହେଲା, ମନେ କରନ୍ତୁ କଟକ ବା ଭୁବନେଶ୍ୱର ଯେଉଁ ଜୋରେ ବର୍ଷା ହେଲା, ଲଗାଣ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ତାହେଲେ ସେଇ କ'ଣ ହେବ? ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ପରିବାହିତ ହୁଏ ନାହିଁ। ତେଣୁ ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ଯଦି ଭଲ ଭାବରେ ପାଣି ନିଷ୍କାସନ ନହେଲା, ସହରୀ ବନ୍ୟା ଆସିବ। ହେଲା, ପ୍ରାକୃତିକ ଜଳବାହୀ ନଥିବା ସହର ଗୁଡ଼ିକୁ ବନ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି। ଯେଉଁଟା ପ୍ରାକୃତିକ ଜଳବାହୀ ନଥିବା ସହର ଗୁଡ଼ିକ, ଯେଉଁଟା ପ୍ରାକୃତିକ ପାଣି ଫାଣି ନାହିଁ ସେଠି, ଧରନ୍ତୁ ଗୋଟେ ସହର ପାଖରେ ନଈଟି ଅଛି, ସେଠି ପାଣି ଅଟୋମେଟିକ୍ ନଈରେ ଗଡ଼ିକି ପଳେଇବ। କିନ୍ତୁ ଯେଉଁଠି ନାହିଁ, ପ୍ରାକୃତିକ ଜଳବାହୀ ନଥିବା ସହର, ସେଠି ବନ୍ୟା ଦ୍ୱାରା ବହୁତ ମାନେ ପ୍ରଭାବିତ ହୁଅନ୍ତି। ଆମେ ଦେଖିଛେ ବହୁତ ସମୟରେ ସହର କଟକ ଭୁବନେଶ୍ୱର ଗାଡ଼ି ଗୁଡ଼ା ବି ଭାସୁଥିବ ରାସ୍ତାରେ, ନା ନାହିଁ? ତେଣୁ ଜନବସତି ସାଙ୍ଗକୁ ରାସ୍ତାଘାଟ ଆଦିର ନିର୍ମାଣ ଯୋଗୁଁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୁଏ। ତାହେଲେ ଏଇ ଜଳ ନିଷ୍କାସନ କାହିଁକି ଠିକ୍ସେ ହୋଇପାରେନି ସହରରେ? ପ୍ରଥମ କଥା ହେଲା ଏଠି ଘନ ଜନବସତି, ଲୋକ ପୁରା ଗେଞ୍ଜା ଗେଞ୍ଜା ହେଇକି ରହିଲେ। ଦ୍ୱିତୀୟ କଥା ହେଲା ରାସ୍ତାଘାଟର ନିର୍ମାଣ, ନୂଆ ନୂଆ ରାସ୍ତା ସବୁ ନିର୍ମାଣ ହେଲା, ତେଣୁ ସେଠି ପାଣି ଠିକ୍ସେ ନିଷ୍କାସନ ହୋଇପାରୁନି, ତେଣୁ ସହରୀ ବନ୍ୟା ସୃଷ୍ଟି ହେଉଛି। ରାସ୍ତାଘାଟରେ ପାଣି ଜମିବା ସହ ଘର ଭିତରକୁ ପାଣି ପଶିଯାଏ। ଆମେ ଦେଖିଛେ ମଧ୍ୟ ତଳ ଫ୍ଲୋରରେ ପୁରା ପାଣି ପଶିଯାଇଥିବ ସବୁ, ଦେଖୁନାହାନ୍ତି ଏଠି ଗୋଟେ ଚିତ୍ରରେ ସେ ଦେଇଛି। ହେଲା, ତେଣୁ ଜୀବନଯାତ୍ରା ଏଠି ବ୍ୟାହତ ହୁଏ। ହେଲା, କାରଣ ଏଠି ଆମର ଘର ଭିତରକୁ ରାସ୍ତାଘାଟରେ ପାଣି ଜମିବା ସହିତ ଘର ଭିତରକୁ ମଧ୍ୟ ଦେଖନ୍ତୁ କେମିତି ପାଣି, ଏମିତି ରାସ୍ତାଘାଟରେ କେମିତି ଗାଡ଼ି ସବୁ ଭାସୁଛି, ଆମେ ଦେଖିଛେ ମଧ୍ୟ ନ୍ୟୁଜ୍ରେ ବେଳେବେଳେ। ଆଉ ଗୋଟେ ହେଲା ଆପଣଙ୍କର କ'ଣ? ଲଗାଣ ବର୍ଷା ଜନିତ ବନ୍ୟା। ଲଗାଣ ବର୍ଷା କହିଲେ, ଲଗାଣ ବୃଷ୍ଟିଜନିତ ବନ୍ୟା କହିଲେ ଯଦି ସମତଳ ଅଞ୍ଚଳରେ, ସହର ନୁହେଁ, ସମତଳ ବିଶିଷ୍ଟ ଅଞ୍ଚଳରେ ଏ ପ୍ରକାର ବନ୍ୟା ହୋଇଥାଏ। ବର୍ଷା ଜଳ ଭୂମି ଦ୍ୱାରା ଅବଶୋଷିତ ନ ହେବା କାରଣରୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଯାଏ, ଛୋଟ ଛୋଟ ପୋଖରୀ ବା ହ୍ରଦ ସୃଷ୍ଟି ହୁଏ। ହେଲା, ଆମ ଆଡ଼େ ତ ଯେଉଁଟା କୁହନ୍ତି ପାଟ, ଆମର ମନେ ଅଛି ପାଟ କହନ୍ତି, ମାନେ ପାଟ ଅଞ୍ଚଳ ମାନେ ଖାଲୁଆ ଅଞ୍ଚଳ। ଯଦି ଜୋରରେ ବର୍ଷା ହେଲା, ଲଗାଣ ବର୍ଷା ହେଲା, ତାହେଲେ ଖାଲୁଆ ଅଞ୍ଚଳ ଜଳମଗ୍ନ ହେଇକି ଛୋଟ ବଡ଼ ପୋଖରୀ ବା ହ୍ରଦ ଭଳିଆ ପୁରା ଦେଖାଯିବ। ଗାଁ ଚାରିପଟ ପୁରା ହ୍ରଦ ଭଳିଆ ହେଇଯିବ। ବର୍ଷା ଦିନ କଥା ଆପଣ ମନେ ପକାନ୍ତୁ, ସବୁ ମନେ ପଡ଼ିଯିବ। ହେଲା, ଗ୍ରାମାଞ୍ଚଳ ଅଧିକ ବୃଷ୍ଟିପାତ ବନ୍ୟାକୁ ସହରୀ ବନ୍ୟା ସହିତ ତୁଳନା କରେ। ଗାଁରେ ଆମେ ଯେମିତି କହିବା ଅଧିକ ବର୍ଷା ଯୋଗୁଁ ଗାଁର ପରିସ୍ଥିତି ଯାହା ହୁଏ, ପୁରା ଚାରିଆଡ଼େ ପାଣି ଫାଣି ହେଇଯାଏ, ବିଲବାଡ଼ି ସବୁ ପାଣିରେ ଭର୍ତ୍ତି ହେଇଯାଏ, ପ୍ରଚୁର ପାଣି ହେଇଯାଏ। ସେଇଭଳି ସହରୀ ବନ୍ୟାରେ ଆମେ ଜାଣିପାରୁଛେ ଗାଁରେ ଯେଉଁ ଲଗାଣ ବୃଷ୍ଟି ଜନିତ ବନ୍ୟା ଗାଁ ପାଇଁ ଯାହା, ସହରୀ ବନ୍ୟା ସହର ପାଇଁ ଠିକ୍ ସେଇଆ। ହେଲା, ଏହା ଛଡ଼ା ଯେତେବେଳେ ଲଗାଣ ବୃଷ୍ଟିଜନିତ ବନ୍ୟା ହେବ, କୃଷକର ଫସଲ ନଷ୍ଟ ହେବ, ତେଣୁ କୃଷି ଓ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଏତିକି ଆଲୋଚନା କରିବା, ଆଉ ଯାହା ଅଛି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ, କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।